ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆମେ ପୁରା ରେଡ଼ି। ଦେଖ, ସବୁ କୁଆଡ଼େ ବାହାରିଲୁ? ଏଇ ବୋଉ ବାହାରିକି ଆଇଲା, ଏଇ ଜଣେ ଯୋଉ ସେଇ ସୁନାକେର ବାହାରିଲା। ଦେଖ, ଏଇଲୋ ବାବା ଲୋ, ଏ ସବୁ ରେଡ଼ି। ମିଷ୍ଟି ମା, ମିଷ୍ଟି ମା ରେଡ଼ି ନା? ଏଇ ଦେଖ ମିଷ୍ଟି ମା।
କିଏ ଯିବ ଆସ।
ମିଷ୍ଟି ମା, ଆମେ କେହି ଯିବା ଲୋ? ମିଷ୍ଟି ମା, ଆମେ କେହି ଯିବା ଲୋ? ଆମେ କେଇଠି ଯିବା? ଖେଳିତେ। ଆମେ ମୋ ସହ ଯିବା କହିଦେନି, କହିଦେନି ଆମେ ମୋ ସହ ଯିବା କହିଦେନି।
ଆମେ ମୋ ଯିବା ଖେଳିଆ।
କିଏ ଯିବ ଆମ ସହିତ ଆସ।
ଆମ ସହିତ କିଏ ଯିବ ଆସ।
ସାଙ୍ଗମାନେ, ଆମ ଭିଡ଼ିଓ ସବୁ ଦେଖ। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ।
ଦେଖନ୍ତୁ, ଆସିକି ପହଞ୍ଚି ଯାଇଥିଲି ଆମର ବାହାନଗା ଲୋକ ମହୋତ୍ସବରେ। ଫାଷ୍ଟ ଗେଟ୍ ପାଖରେ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଗୋଟେ ଶିବଲିଙ୍ଗ, ତା ଭିତରୁ ପାଣି ଝରୁଛି। ବହୁତ ସୁନ୍ଦର ବି ସାଜସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ହର ହର ମହାଦେବ। ତ ତାପରେ ଆ ଭିତରକୁ ପ୍ରବେଶ କଲି। ଦେଖନ୍ତୁ, ଠାକୁରଙ୍କର କେତେ ଅବତାର ହେଇଛି, କେତେ ବେଶ, କେତେ ରୂପ ହେଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଦେଖିପାରୁଥିବେ। ଠାକୁରଙ୍କର ଏ ବେଶ ସବୁ ଦେଖିକି ମାନେ ପୁରା ମନ ପୁରି ଯାଉଥାଏ। ଦେଖନ୍ତୁ, ବହୁତ ଲୋକ ବି ଆ ଭିତରେ। ଦେଖନ୍ତୁ, କେତେ ଲୋକ ଦେଖୁଛନ୍ତି। ଆଉ ଠାକୁରଙ୍କର କେତେ ଅବତାର ହେଇଛି ଆଉ ତାଙ୍କର କେଉଁ କେଉଁ ଅବତାର ସବୁ ଲେଖା ହେଇଛି। ବହୁତ ସୁନ୍ଦର ଲାଗିଲା ଠାକୁରଙ୍କର ଏଇ ବେଶ ସବୁ ଦେଖିକି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଏଇଠି ପୁରା ଭଲ ଭାବରେ ଜଗନ୍ନାଥ, ବଳଭଦ୍ର, ଜଗତରନାଥ ଜଗନ୍ନାଥ ବହୁତ ପ୍ରକାର ଅବତାର ହେଇଛନ୍ତି, ଦେଖିପାରୁଥିବେ।
ମହାପ୍ରଭୁ
ବହୁତ ସୁନ୍ଦର।
ଆଜି ମହୋତ୍ସବକୁ ଆସିଥିଲି। ଦେଖନ୍ତୁ, ମୋର କୁନି କୁନି ସବସ୍କ୍ରାଇବର ବି ଦେଖା ହେଇଛନ୍ତି। ହାଏ କର। ସେମାନେ ମୋ ଭିଡ଼ିଓ ଦେଖିକି ବହୁତ ଖୁସି। ଦେଖନ୍ତୁ, ମୋ କୁନି ସବସ୍କ୍ରାଇବର ଆଜି ବି ଦେଖା ହେଇଛନ୍ତି। ମୁଁ ତାଙ୍କୁ ଦେଖିକି ବହୁତ ଖୁସି। ଆଉ ତାଙ୍କ ସହିତ ଟିକେ ଫଟୋ ଉଠେଇବି ଆଉ ଟିକେ ମଜାମସ୍ତି କରିବି ଆଉ।
ତାପରେ ଏଠି ମୋ ଝିଅର ଦେଖନ୍ତୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଆମେ ସମସ୍ତେ ଟିକେ ବସିକି ଝିଅର ଡ୍ୟାନ୍ସକୁ ଟିକେ ମନ ଭରି ଟିକେ ଏନ୍ଜୟ କଲୁ। ଆଉ ପିଲାମାନେ ବହୁତ ସୁନ୍ଦର ବି ନାଚୁଥିଲେ। ଦେଖନ୍ତୁ, ପୁରା ସମ୍ବଲପୁରୀ ଗେଟଅପ୍ରେ ବହୁତ ସୁନ୍ଦର ଦେଖାଯାଉଥିଲେ ପିଲାମାନେ, ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଥିଲେ। ଆଉ ପରଫର୍ମାନ୍ସ ବି ତାଙ୍କର ବହୁତ ହି ବଢ଼ିଆ ଥିଲା। ଆଉ ସେଠି ତ ଦେଖିପାରୁଥିବେ, ପେଣ୍ଡେଲ, ଲାଇଟ୍, କ୍ୟାମେରା ପୁରା ମସ୍ତ। ଦେଖିପାରୁଥିବେ ପିଲାମାନେ କେମିତି ନାଚୁଛି। ମୋ ଝିଅ ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍, ବାଁ ସାଇଡ଼୍ରେ ଦେଖନ୍ତୁ, ବାଁ ପଟରେ ଏଇ ଫାଷ୍ଟ ନମ୍ବରରେ ଯିଏ ନାଚୁଛି, ସେ ହେଉଛି ମୋ ଝିଅ ଶ୍ରଦ୍ଧା। ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଥିଲେ। ଟିକେ ବସିକି ନାଚ ଗୀତର ଆମେ ମଜା ବି ନେଲୁ। ଆଉ ନାଚ ଗୀତ ସରିଲା ପରେ ମୋ ଝିଅକୁ ପ୍ରବଳ ଭୋକ ଲାଗିଥିଲା।
ବହୁତ ଭଲ ଲାଗିଲା।
ଆସିକି କହିଲା, ମୁଁ ନାଚି ନାଚି ପୁରା ଭୋକ ଲାଗିଛି ପେଟକୁ, ମୋତେ ଆଗ ଚାଉମିନ ଦେ। ଏଇ ଚାଉମିନ ଖାଉଛନ୍ତି।
ଫାଷ୍ଟ ଯେତେବେଳେ ଭିତରକୁ
ଏଣ୍ଟ୍ରି କରିବ, ଜଗନ୍ନାଥ ବଳଭଦ୍ରଙ୍କର ବହୁତ ସୁନ୍ଦର ଭାବରେ ମାନେ ଚିତ୍ର ଅଙ୍କନ କରାଯାଇଛି। ଦେଖନ୍ତୁ, ଲୋକ ମହୋତ୍ସବ ଲେଖା ହେଇକି ବହୁତ ସୁନ୍ଦର।
ଏଠି ମୋ
ଝିଅର ମୋର ଆଉ ବାକି ସମସ୍ତେ ଆମେ ଏଠି ବୁଲାବୁଲି କରୁଥିଲୁ।
ତାପରେ
ଏଠି ଆମେ ମା ଝିଅ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବା ସମୟରେ ଏ ପଛରେ ଜଣେ ଭୂତକୁ ଦେଖିକି ବୋପାଲୋ, ମୋତେ ଭାରି ଡର ଲାଗିଥିଲା। ଦେଖନ୍ତୁ ଟିକେ। ଆକ୍ଚୁଆଲି ମେଳା ବୁଲିକି ଆମେ ବହୁତ ଏନ୍ଜୟ କଲୁ ଆଜି ସମସ୍ତେ। ଦେଖିପାରୁଥିବେ ଜଗନ୍ନାଥଙ୍କ ମୂର୍ତ୍ତି।
有人，
ଚାଲ, ଆମେ ବହୁତ ବୁଲିଲୁ, ବହୁତ ମଜାମସ୍ତି କଲୁ, ବହୁତ ଏନ୍ଜୟ କଲୁ। ଏବେ ଖାଇ ପିଇକି ଢୁଲେ ଦେଖନ୍ତୁ, ସମସ୍ତେ ଆମେ ଘରକୁ ଚାଲିଲୁ। ଅଟୋ ଆସି ଅପେକ୍ଷା କରିଛି।
ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଆମେ ଆସିଲା ବେଳକୁ ସମସ୍ତେ ତ ବାଇକ୍ରେ ଯାଇଥିଲୁ, କିନ୍ତୁ ଆସିଲା ବେଳକୁ ସମସ୍ତେ ଗୋଟେ ଅଟୋ କରି ପଳେଇ ଆସିଲୁ। ଆଉ ବାବାରେ, ପ୍ରବଳ ଲୋକ। ଆଜି ଲାଷ୍ଟ ମହୋତ୍ସବ ବାହାନଗାରେ, କିନ୍ତୁ ଲୋକମାନେ ଲୋକ କମୁନାହାନ୍ତି, ପୁରା କୁରୁକ୍ଷେତ୍ର। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗେ ତ ଗୋଟେ ଛୋଟ ପ୍ୟାରା ସା କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।